जय जय श्री राधे, जय जय श्री श्याम, जय जय श्री। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। वंदे सद्गुरु सरकार की जय।
जय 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 जय।
श्री राधा रानी सरकार की जय। श्री कृष्ण भगवान की जय। श्री
कुमारी की जय।
भोलानाथ दास कर्मी की जय।
କେନ୍ ଅଛନ୍ ଆଜ୍ଞା?
ଇଟା ଯାତ୍ରା କରୁଛେ ବଡ଼ ଭାଇର ଆଡ଼କେ।
ଆଚ୍ଛା ଆଚ୍ଛା, ହଁ, ଜଣା ପଡୁଛି ଯେ।
ଟିପି ଟିପି ବର୍ଷା କରୁଛି। ମକା ଯୋଗା ଯାଇଛି ଚାରିଆଡ଼େ।
ଆରେ ବାପରେ, ବଢିଆ ବଢିଆ ମକା ଗୋଟେ ବଢିଆ ଚାଲିଛି ଆଜ୍ଞା।
କପା ବି ଯୋଗା ଯାଇଛି ଚାରିଆଡ଼େ। ଓଡ଼ିଶାର ପରମ ବୈଷ୍ଣବ ପଞ୍ଚସଖା ମାନଙ୍କର ବିଷୟରେ ଆପଣ ଅଧ୍ୟୟନ କରିଛନ୍ କେଁ?
ନାଇଁ ଆଜ୍ଞା, ମତେ କିଛି ଅଧ୍ୟୟନ କରବାର ଆଜ୍ଞା। ଜିରୋ ହେଟା ତ ପରେ ଡିସେମ୍ବର ଆମେ ପଛରେ ଚିନ୍ତା ସବୁ ଚାଲିଛି ଆଜ୍ଞା। ଆପଣ କାଣା ହାତେ ପଚାର କୁଟିର କୁଟିର କାଁ ଟିକେ ଜଣଉଛେ ବୋଲେ କି ଆମର ଯେନ୍ ଓଡ଼ିଶା ସାହିତ୍ୟ ଲେଖକ ମାନଙ୍କର ଜୀବନୀ, ସାଧୁ ମହାପୁରୁଷଙ୍କର ଜୀବନୀ ସବୁ ଜାଣିବାର ଅଛି ଆଜ୍ଞା।
ନିହାତି ନିହାତି, ଏଇଟା ମାନେ ଜାଣିଥିଲେ ବ୍ରଜ ବୃନ୍ଦାବନ କେ ଯେତେ ପଚରା ଯେ ପଞ୍ଚସଖା को पहचानते हो बोले, କାଁ ବୋଲବେ?
କଥା।
उनके बारे में थोड़ा सा बताइए तो।
ଦେଖ, ଅଦର ଷ୍ଟେଟ୍ର ୟୁଟ୍ୟୁବର ମାନେ ଆସିକରି ଦେଖିବେ, ଓଡ଼ିଶା ଭିତରେ ବହୁତ ରିସର୍ଚ୍ଚ କରି କରି ଭିଡ଼ିଓ ମାନେ କରୁଛନ୍।
ହୁଁ।
ପୁରୀରେ, କଟକରେ, ଭୁବନେଶ୍ୱରରେ କେନେ କାଁ କାଁଟା ଅଛି।
ହୁଁ ହୁଁ।
ଆମ ପିଲା ଭିଡ଼ିଓ ରହିଛି, ଆମେ ଦେଖନ୍ତୁ ବାବା।
ହୁଁ। ରିପୋର୍ଟର ମାନେ ଗଲା ଆସିକରି ସେ ଦେଖନ୍, ସେ ମାଇନିଂରଟା କିଏ ବି ସାହସ ନାଇଁ କରିଥାଏ ଓଡ଼ିଶାରଟା। ସେ ମହିଳା ଗୋଟେ ଆସିଲା, କରି କରି ପଲାଲା। ଓଡ଼ିଶାର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଇତିହାସରେ ଅନେକ ମହାନ ସନ୍ଥ ଓ ସାଧକ ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ ନିଜର ଭକ୍ତି ସାହିତ୍ୟ ଓ ସମାଜ ସଂସ୍କାର ମାଧ୍ୟମରେ ଓଡ଼ିଆ ଜାତିକୁ ଏକ ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ଓଡ଼ିଶାର ପ୍ରମୁଖ ସନ୍ଥମାନଙ୍କ ମଧ୍ୟରେ ପଞ୍ଚସଖା ଓ ସନ୍ଥ ଭୀମ ଭୋଇ ଅନ୍ୟତମ। ପ୍ରମୁଖ ପଞ୍ଚସଖା ସନ୍ଥ। ଗୋଟେ ସମୟରେ କେତେ କେତେ ମହାନ ସନ୍ଥମାନେ ସବୁ ଜନ୍ମଗ୍ରହଣ କରିଛନ୍ତି ନାଇଁ କି? ଚୈତନ୍ୟ ମହାପ୍ରଭୁ ଥିଲେ ସେ 1500 500 ବର୍ଷ ପୂର୍ବରେ, ଷଡ଼ ଗୋସ୍ୱାମୀ ଥିଲେ, ପଞ୍ଚତତ୍ତ୍ୱ ଥିଲେ, ଜଗନ୍ନାଥ ଦାସ ଥିଲେ, ସବୁ ମହାପୁରୁଷ ଦେଖନ୍ ଗୋଟେ ଗୋଟେ ସମୟରେ କେତେ ହେଇଛନ୍ ନାଇଁ କି? ଷୋଡ଼ଶ ଶତାବ୍ଦୀ।
ଆଜ୍ଞା, ଆମର ବଡ଼ ଭାଇକେ ମହାପୁରୁଷ ହିସାବରେ ଗଣନା କରାଯିବା କେତେ କରାଯିବ 500 400 ବର୍ଷ ପରେ?
ନିହାତି କରାଯିବ ଆଜ୍ଞା।
ନେଇ କରାଯାଏ, ନେଇ କରାଯାଏ ତ ଲୋକ କୌଣସି ଉପକାର ନାଇଁ ହେଲା କି ନାଇଁ ଖାଲି କାଜେ କରାଯାଏ ସାହିତ୍ୟ କ୍ଷେତ୍ରରେ ନା।
ଦର୍ଶନ କ୍ଷେତ୍ରରେ।
କେନ୍ତା କରି ନେଇ ହେଲା ଆଜ୍ଞା? ହେଇଛେ ନା।
କାଣା କରି ଚାଲିଛି?
ବହୁତ ଗୁଡ଼େ ଲେଖିଛନ୍, ବହୁତ ଗୁଡ଼େ କେତେ 60ଟା ସ୍କୁଲକେ ଯାଇକରି ସବୁ ବିକିଛନ୍ ପରେ ବହି ମାନେ। ସେ ବହିର ଇଟା ପଇସା ପାଇଲାକେ ସେ ଶହୀଦ ସ୍ତମ୍ଭ ବନେଇଛନ୍, ନିଜେ ଯାଇଛନ୍ ସ୍କୁଲ ହାଇସ୍କୁଲ ମନକେ। ଏତେ ଗୁଡ଼ା ଲୋକ ତାଙ୍କର ଲାଗି ଯେତେ ଯୁଡ଼ିଛନ୍, ମାଛ ମାଂସ ମାନେ ଛାଡ଼ି ଦେଇଛନ୍, ପଶୁ ବଳିର ବିରୋଧରେ କାର୍ଯ୍ୟ କରି କରି ଗୋଟେ କଳାହାଣ୍ଡିରେ ତ କରିଛନ୍ ଏତେ। କଳାହାଣ୍ଡି, ବଲାଙ୍ଗୀର ତାଙ୍କର ଯେତେ ଏଇଟା ଅଛେ, ସବୁ ସାହିତ୍ୟ କ୍ଷେତ୍ରରେ ଅବଦାନ ଦେଇଛନ୍। ଦାସ କବି ପରେ ଆଶୁ କବି।
କିଏ ରାସ କବି ଆଜ୍ଞା?
ନାଇଁ ଆଜ୍ଞା, ବଢ଼ିଆ ଲେଖିଛନ୍। ଆପଣ ବି ଯେ ଅଛେ କଳା।
କବି କାଏଁ?
ପ୍ରାର୍ଥନା ମାନେ ଲେଖିଛନ୍ ପରେ ଯେନ୍ ଗାଇସନ୍ ସକାଳର ପ୍ରାର୍ଥନା ଜଗନ୍ନାଥଙ୍କର, ହେଟା ମାନେ ସେ ନିଜେ ଲେଖିଛନ୍।
ହେଟା ତ ପ୍ରାର୍ଥନା ତ ଆଜ୍ଞା ହେଟା ଆଜିକାଲି।
ମନ୍ଦିର ବନଉ ସନ୍ଥ ତ କିଏ ବି ଆଜି ତକ ନେଇ ହେବା ତା ଇତିହାସରେ। ନିଜେ ମନ୍ଦିର ବନାବାରଟା, କବିତା ଲେଖବାରଟା। ହଁ, ଛାଡ଼ା, ଇତିହାସ ନିର୍ଣ୍ଣୟ କରବା ସେନ୍ତା ହେବା କି ନି ଯେଟା ଆମେ କାଁ ଜାଣିପାରବା। ଆମର୍ ମତ ଅନୁସାରେ ହେବା ପାଲି। ଆମେ ଦେଖୁଁ, ଆମର୍ ନିଜର୍ କାମକେ ଦେଖୁଁ।
ଆମେ କାଣା ହେବା, କରୋନାରେ ଆତ୍ମା ଆତ୍ମା।
1600। ହୁଁ।
ଆଜ୍ଞା କମ କରବାର ନା।
ହେନ୍ତା ମୁଇଁ ଦେଖବାର୍ କିଏ ବି ନାଇଁ କର୍ବା ହେନ୍ତା ଏତେ। ଆପଣ ତାର୍ ଛୋଟ ବୟସରୁ ଇଟା କରୁଛନ୍ କି ନାଇଁ? ଦ୍ୱିତୀୟ ତୃତୀୟ କ୍ଲାସ୍ରୁ ସେମାନେ ନିଷ୍କାମ କର୍ମ ଯୋଗୁଁ ତାଙ୍କର ବାପାଙ୍କ ଆଦର୍ଶରେ, ବ୍ରାହ୍ମଣ ଶାସନ ସେ ସମୟରେ ଥିଲା ବାଲେଶ୍ୱରରେ, ସେ ସମୟରୁ ସବୁ ଗୋ ସେବା, ମାଟି କାମ କରି କରି ସବୁ ଆସୁଛନ୍ ନା, ଏତେ ବର୍ଷ ହେଲା। ଆଉ ଗୋଟେ ଏଇଟା ଅସୁବିଧା ହେଲା ଯେ କୌଣସି ସଦ୍ଗୁରୁ ବୋଲେ ଭଗବତ ପ୍ରାପ୍ତ ସନ୍ଥକେ ନେଇ ପାଇପାରି ଯେ ହେଟା ଗୋଟେ ଅବଶୋଷ ରହିଗଲା। ଖାଲି ସଂସ୍ଥା ମନକେ ଯାଇକରି ଇମାନକେ ଭେଟି କରି ପଲେଇ ଆଇଲେ କି ନି, ଯେନ୍ତା ପ୍ରେମାନନ୍ଦଜୀ ମହାରାଜ କି ଆମର କୃପାଲୁଜୀ ମହାରାଜ, ଓଶୋ ଭଳିଆ ବ୍ୟକ୍ତିତ୍ୱ ମନକେ ଭେଟ ପାଇଥିଲେ ଆଉ ଯଦି ସ୍ୱୀକାର କରିଥିଲେ କିଛି ହେଇଥିତା ନାଇଁ କେ, ସାଧନା କରି କରି।
ଆଜ୍ଞା, ଏବେ ଧର ଓଶୋ ଭଳିଆ ମହାରାଜ ନେଇ ଭେଟିବେ ନାଇଁ, କର୍ମ ଠିକ ଅଛି ନାଇଁ ପୁରାର।
ହୁଁ। ହୁଁ।
ଆଜ୍ଞା।
ହୁଁ, ଭଲ ହେଲା ଆଜ୍ଞା। ଶେଷ ସମୟରେ ବି ପଢ଼ୁଛନ୍ କି ନି ଯେତେ ଭକ୍ତ ଚରିତ୍ର ସବୁଦିନ ଦିଦି ଆର୍ ଆଜ୍ଞା, ଭଲ ହେଲା ଆଣିଦେଲି। ଭଗବାନ ମତେ ପ୍ରେରଣା ଦେଲେ। ହେଟା 112ଟା ଅଛି, ହେଟା ପଢ଼ିଲେ ହେଟା କଲ୍ୟାଣ ହେବା କି ନି, ନାଇଁ କେ? ହେଟା ସବୁଠାରୁ ବଡ଼ ଏଇଟା ଉପକାର ବୋଲବାରଟା ନା। ଓଡ଼ିଶା ଏଇଟା ପଞ୍ଚସଖାକେ ତ ନିହାତି ପଢ଼ବାକେ ପଡ଼ବା। ଷୋଡ଼ଶ ଶତାବ୍ଦୀର ଓଡ଼ିଶାର ଭକ୍ତ କବି ଆନ୍ଦୋଳନକୁ ଜନପ୍ରିୟ କରିବା ଏବଂ ସଂସ୍କୃତ ଗ୍ରନ୍ଥ ଗୁଡ଼ିକୁ ସରଳ ଓଡ଼ିଆ ଭାଷାରେ ଅନୁବାଦ କରିବାର ପଞ୍ଚସଖା ପ୍ରମୁଖ ଅବଦାନ ରହିଥିଲା। ପ୍ରଥମ ବଳରାମ ଦାସ, ପଞ୍ଚସଖା ମଧ୍ୟରେ ସେ ସବୁଠାରୁ ଜ୍ୟେଷ୍ଠ ଥିଲେ। ସେ ଓଡ଼ିଆ ଭାଷାରେ ଅମର ସୃଷ୍ଟି ଜଗମୋହନ ରାମାୟଣ, ଯାହାକୁ ଦାଣ୍ଡି ରାମାୟଣ, ଏବଂ ଲକ୍ଷ୍ମୀ ପୁରାଣ ରଚନା କରିଥିଲେ। ଏଟା ଜାଣିଥିଲେ କି ଆପଣ ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ ବୋଲିକରି?
ଜଗମୋହନ ପୁରାଣ ବା ଦାଣ୍ଡି ରାମାୟଣ ସେଇଟା କ୍ଲାସ୍ 7ରେ ଥିଲା ଆମର, 7 କି 9ରେ ଥିଲା।
ଏଇଟା ତ ସବୁ ଜଗନ୍ନାଥ ଦାସଙ୍କ ବିଷୟରେ ତ ସବୁ ଲୋକ ଜାଣିଛନ୍ତି। ସେ ଓଡ଼ିଆ ସାହିତ୍ୟର ସବୁଠାରୁ ଲୋକପ୍ରିୟ ଗ୍ରନ୍ଥ ଓଡ଼ିଆ ଭାଗବତ ରଚନା କରିଛନ୍ତି, ଯାହା ଓଡ଼ିଶାର ପ୍ରତିଟି ଘରେ ପୂଜା ପାଏ। ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଅତି ବଡ଼ି ଉପାଧି ଦେଇଥିଲେ। ଅଚ୍ୟୁତାନନ୍ଦ ଦାସ, ସେ ଜଣେ ରହସ୍ୟବାଦୀ ସନ୍ଥ ଥିଲେ। ଭବିଷ୍ୟତ ବାଣୀ ଆଧାରିତ ଗ୍ରନ୍ଥ ଭବିଷ୍ୟ ମାଳିକା ରଚନା ପାଇଁ ସେ ସମଗ୍ର ଓଡ଼ିଶାରେ ସୁପରିଚିତ। ଭବିଷ୍ୟ ମାଳିକା ଥିଲା କି ଆଜ୍ଞା ଆମର ବୀରବର ପାଖେ ରହିଥିଲେ? ଭବିଷ୍ୟ ମାଳିକା ଟିକେ ପଢ଼ବା ପଡ଼ବା। ଯଶୋବନ୍ତ ଦାସ, ସେ ପ୍ରେମ ଭକ୍ତି, ବ୍ରହ୍ମଗୀତ, ଗୋବିନ୍ଦ ଚନ୍ଦ୍ର ଏବଂ ଶିବ ସ୍ୱରୋଦୟ ଭଳି ଗଭୀର ଆଧ୍ୟାତ୍ମିକ ଗ୍ରନ୍ଥ ରଚନା କରିଥିଲେ। ଗୋବିନ୍ଦ ଚନ୍ଦ୍ର ଯଶୋବନ୍ତ ଦାସ ଲେଖିଥିଲେ ବୋଲ। ଟୀକା ଗୋବିନ୍ଦ ଚନ୍ଦ୍ର। ଲାଷ୍ଟ ହେଲା ଶିଶୁ ଅନନ୍ତ ଦାସ। ସେ ଓଡ଼ିଆ ଭକ୍ତି ସାହିତ୍ୟରେ ହେତୁ ଉଦୟ ଭାଗବତ ରଚନା କରି ସରଳ ନିରାକାର ଭକ୍ତିର ପ୍ରଚାର କରିଥିଲେ। ଦେଖନ୍ତୁ କେତେ ପ୍ରକାର ଭାଗବତ ମାନେ ଅଛି। ହେତୁ ଉଦୟ ଭାଗବତ। ମହିମା ଗୋସାଇଁ। ହଁ ହଁ ହଁ, ଠିକ ଅଛି।
ଆପଣ ଚାଲୁଥାନ୍, ମୁଁ ଆପଣଙ୍କ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ହୁଁ, ଠିକ ଅଛି। ରାଧେ ରାଧେ। ସନ୍ଥ କବି ଭୀମ ଭୋଇ, 1900 ଶତାବ୍ଦୀ। ସେ ଜଣେ ମହାନ ମହିମା ଧର୍ମର ପ୍ରଚାରକ, କବି ଓ ସମାଜ ସଂସ୍କାରକ ଥିଲେ। ତାଙ୍କର ପ୍ରସିଦ୍ଧ ପଦ "ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ସାରା ବିଶ୍ୱରେ ମାନବିକତାର ଏକ ବଡ଼ ବାର୍ତ୍ତା ବହନ କରେ। ମହିମା ଗୋସାଇଁ, ସେ ଓଡ଼ିଶାର ସାମାଜିକ ସମାନତା ଏବଂ ନିରାକାର ବ୍ରହ୍ମଙ୍କ ଉପାସନା ଉପରେ ଆଧାରିତ ମହିମା ଧର୍ମର ପ୍ରତିଷ୍ଠା କରିଥିଲେ। ଜୟଦେବ, ଦ୍ୱାଦଶ ଶତାବ୍ଦୀରେ ଏହି ମହାନ ସନ୍ଥ କବି ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ ଏବଂ ବିଶ୍ୱ ପ୍ରସିଦ୍ଧ ଗୀତ ଗୋବିନ୍ଦ କାବ୍ୟ ରଚନା କରିଥିଲେ। କେଶବ ଧୃତ ନରହରି ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ।